ମୁଁ ସୁମନ୍ତ ସ୍ୱାଇଁ, ଘଟଗାଁ ପୀଠ, ମା ତାରିଣୀଙ୍କ ପୀଠ। ସେଠି ଭୀମକୁଣ୍ଡ ବୋଲି ଅଛି ଗୋଟେ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ। ଏଠି ଏଇ ମାଆ ମାନେ ସମସ୍ତେ SOG ମାଆ ମାନେ, ସେମାନଙ୍କ ଭିତରେ ଜଣେ ସଞ୍ଜୁଲତା ମହନ୍ତ ନାମକ ଲେଡ଼ି ଗୋଟେ ଚଞ୍ଚକତା କରି ତା'ର ସ୍ୱାମୀକୁ ଧରି ତ ବର୍ତ୍ତମାନ ସେ ପାଖାପାଖି ଟେଣ୍ଡରରେ ପାର୍ସିଆଲିଟି କରି ହାଇକୋର୍ଟ ଅର୍ଡ଼ର ଆଣିକି ପୁରା ରାହାଜାନି ଚଲେଇଥିଲେ ବାବୁ। ତ ମାଆ ମାନେ ଯେତେବେଳେ ଥାନାକୁ ଯାଉଥିଲେ, ବିଡ଼ିଓଙ୍କ ପାଖକୁ ଯାଉଥିଲେ, କଲେକ୍ଟରଙ୍କ ପାଖକୁ ଯାଉଥିଲେ, ସବୁ ଜାଗାରେ ନାପସନ୍ଦ କରାଯାଉଥିଲା ମାଆମାନଙ୍କୁ, ଅଣଦେଖା କରାଯାଉଥିଲା ମାଆମାନଙ୍କୁ। ତେଣୁ ବର୍ତ୍ତମାନ ଆମେ କାଲି ଆସିକି ଥାନାରେ ବସିଥିଲୁ, କେନ୍ଦୁଝରରେ ଆଲୋଚନାରେ ଥିଲୁ। ସେ ଆଲୋଚନା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରିଲାନି। ଯିଏ ଚୋରି କରିଛି ଆଜ୍ଞା, ସେ କେବେ ଆଲୋଚନା ସଫଳ କରିବାକୁ ଦେବ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଏ ଭଉଣୀମାନେ, ମାଆମାନେ, ନିରୀହ ସରଳ ମାଆମାନେ, ତ ଯେତେବେଳେ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ନୂଆ ରୂପ ଦେଇ ତାକୁ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆସୁଥିଲେ, ତ ସେ ସମୟରେ ତାଙ୍କୁ ହରିଲୁଟ୍ କରାଯାଇଛି, ତାଙ୍କଠୁ ଟେଣ୍ଡର ଛଡ଼େଇ ନିଆଯାଇଛି, ହାଇକୋର୍ଟ ଆଇନର ଧମକ ଦେଖାଇଛନ୍ତି। କଲେକ୍ଟର ମଧ୍ୟ ଜାଣିକି ସେ ଟେଣ୍ଡରଟିକୁ କ୍ୟାନସଲ୍ କରିଦେଇଛନ୍ତି। ଏବେ ପଞ୍ଚାୟତ ହାତରେ ସେ ଟେଣ୍ଡର ମଧ୍ୟ ରହିଛି। ତେଣୁ ସେ ଦୁଇଟି ଏତଲା ମାଆମାନଙ୍କ ନାଁରେ ଦେଇକି ଚପେଇ ଦେବା ପାଇଁ ବସିଥିଲା। ତ ବର୍ତ୍ତମାନ ମାଆମାନେ 27ଟି ଏତଲା ଦେଇଛନ୍ତି ସେମାନଙ୍କ ନାଁରେ। ତ ଆଜି ଆମେ କେନ୍ଦୁଝର କଲେକ୍ଟରଙ୍କ ପାଖରେ ପହଞ୍ଚିଲୁ। କଲେକ୍ଟର ଯେହେତୁ ଆବସେଣ୍ଟ ଥିଲେ, ତାଙ୍କ ବିହାଇଣ୍ଡରେ ଯିଏ ଥିଲେ ଡେପୁଟି କଲେକ୍ଟର, ତ ସେମାନଙ୍କୁ ଆମେ ଭେଟିଲୁ। ତ ବର୍ତ୍ତମାନ 27ଟି ଏତଲା କିପରି ପଞ୍ଜୀକରଣ ହେବ, ସେମାନେ ସଞ୍ଜୁଲତା ମହନ୍ତ, ତାଙ୍କ ପୁତୁରା, ତାଙ୍କ ସ୍ୱାମୀ, ସେମାନେ କିପରି ଦଣ୍ଡ ପାଇବେ, ଆଉ ତା ସହିତ ଯେଉଁ ମିନିମମ୍ ଆଭରେଜ୍ 40 ଲକ୍ଷ ଟଙ୍କା ଠକିଛନ୍ତି ତାହା କିପରି ଧରା ପଡ଼ିବେ ଆଉ ସେଇଟା ରିଟର୍ଣ୍ଣ କରିବେ। ଦ୍ୱିତୀୟତଃ ସେକେଣ୍ଡ କଥା ହେଉଛି, ବର୍ତ୍ତମାନ BDO ମହାଶୟଙ୍କୁ କଲେକ୍ଟର ଅଫିସରୁ ଅଜାଣତରେ ସଞ୍ଜୁଲତା ମହନ୍ତର ସ୍ୱାମୀ ଆଉ ତା'ର ପୁତୁରାର ଆକାଉଣ୍ଟ ନମ୍ବରକୁ ଦିଆଯାଇଥିଲା ପେଣ୍ଡିଂ ଥିବା 17,25,000 ଟଙ୍କାକୁ ପୁଣି ହରିଲୁଟ୍ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା। ଏଇଟା ହେଉଛି କେନ୍ଦୁଝର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏଠି ଜିଲ୍ଲାପାଳଙ୍କ ବାସଭବନ ଆଗରେ ଆଜି କେନ୍ଦୁଝର ଜିଲ୍ଲାର ମାଆମାନେ, SOG ମାଆମାନେ କାନ ଧରିଲେ ନ୍ୟାୟ ପାଇବା ପାଇଁ। ତେଣୁ ମା ତାରିଣୀ ମା ଯାହା ହେଉ ସମସ୍ତ ମାଆମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ଆଜି ଯେପରି କଲେକ୍ଟର ଅଫିସକୁ ଥରହର କରିଛନ୍ତି, ସେହିପରି ସବୁବେଳେ ସଚୋଟରେ କାମ କରନ୍ତୁ ଆଉ କଲେକ୍ଟର ମଧ୍ୟ ଏଇ ମାଆମାନଙ୍କୁ ସବୁବେଳେ ସାଲ୍ୟୁଟ୍ କରନ୍ତୁ। ଏହା ଆମର ଦାବି। ଆଉ ବାକି ରହିଲା ଯେଉଁ 17,25,000 ଟଙ୍କା, ସେ ଆଉ ଯାଇପାରିବ ନାହିଁ ସଞ୍ଜୁଲତା ମହନ୍ତର ସ୍ୱାମୀ ଆଉ ତା'ର ପୁତୁରା ପାଖକୁ। ବାକି ତା ସହିତ ସେ ଯେଉଁଟା ବର୍ତ୍ତମାନ ଟେଣ୍ଡର ନେଇଥିଲେ କ୍ୟାନସଲ୍ ହେଇଛି, ପଞ୍ଚାୟତରୁ କିପରି ଆଣିବୁ ଟେଣ୍ଡର ତା ବାବଦରେ ମଧ୍ୟ ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବୁ। ଆଉ ଯଦି ନହେଲା, ଆମେ ତା ପର ମୁହୂର୍ତ୍ତରେ ମଧ୍ୟ ବିଡ଼ିଓଙ୍କ ନାମରେ ମଧ୍ୟ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟରେ।